ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ଚିଲି ଚିକେନ୍ ତିଆରି କରିବି। ସେଥିପାଇଁ 250 ଗ୍ରାମର ଚିକେନ୍ ନେଇଛି। ଚିକେନକୁ ପୁରା ଭଲ ଭାବରେ ଧୋଇକି ରଖିଛି। ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍, 1/4 ଚାମଚ ଭିନେଗାର, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି ଆଉ ପିଆଜର ଏମିତି ପାଖୁଡ଼ାକୁ ବାହାର କରି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ ପିଆଜକୁ ସ୍କୋୟାର ସେପ୍ରେ କାଟିବେ। ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ କାଟିକି ରଖିଛି। 8ରୁ 10ଟି ରସୁଣର କୋଲାକୁ କାଟିକି ରଖିଛି ଆଉ କିଛି ତେଲ। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ 1/4 ଚାମଚ ଟମାଟୋ ସସ୍ ଦେଇଦେବା, 1/4 ଚାମଚ ଚିଲି ସସ୍, ଅଳ୍ପ ଟିକେ ସୋୟା ସସ୍, ଭିନେଗାର, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଲୁଣ। ଲୁଣକୁ ଏଥିରେ ଦେଖିକି ଦେବେ, ଯେହେତୁ ସବୁ ସସ୍ରେ, ଖାସ କରି ସୋୟା ସସ୍ରେ ବହୁତ ଲୁଣ ଥାଏ, ତ ଏଥିରେ କେୟାରଫୁଲି ଲୁଣକୁ ଆଡ଼୍ କରିବେ। ମଇଦା, ତ ମୁଁ ଏଠି ଏବେ ଗୋଟେ ଚାମଚ ମଇଦାକୁ ୟୁଜ୍ କରୁଛି। କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଲଙ୍କା ଗୁଣ୍ଡ, ଆପଣ ଯେତିକିରେ ରାଗ ଖାଉଛନ୍ତି ସେତିକି ଲଙ୍କା ଗୁଣ୍ଡକୁ ୟୁଜ୍ କରିବେ। ମିକ୍ସ କରିନେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖିବେ, ଯଦି ଏଇଟା ଟିକେ ପାଣିଆ ପାଣିଆ ଲାଗୁଛି, ତାହେଲେ ଏଥିରେ ଆଉ ଟିକେ ମଇଦା, କର୍ଣ୍ଣଫ୍ଲୋର୍, ନହେଲେ ତ ଆଉ ଟିକେ ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଥିରେ ଗୋଟେ ଅଣ୍ଡାକୁ ବି ୟୁଜ୍ କରିପାରିବେ। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା, ଚାଉଳ ଗୁଣ୍ଡ, ମଇଦା, ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ସାରିଲା ପରେ କଭର କରିନେବା ଆଉ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ବାହାରେ ବି ରଖିପାରିବେ, ନହେଲେ ତ କିଛି ଟାଇମ୍ ଫ୍ରିଜରେ ବି ରଖିପାରିବେ। ଟୋଟାଲ ଏଇଠି 45 ମିନିଟ୍ ହେଇଗଲାଣି। ଏବେ ଚିକେନକୁ ଫ୍ରାଏ କରିନେବା। ତ ଯିବା ଆମର ଫ୍ରାଏ କରିବା ପ୍ରୋସେସକୁ। ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ କରି ନେଇଛି। ତେଲ ମଧ୍ୟ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ ଗୋଟେ କରିକି ଚିକେନ ପିସ୍କୁ ଦେଇଦେବା। ତ ମୁଁ ଏଠି ଏକାବେଳେ ସବୁ ଚିକେନକୁ ଦେଇଦେଉଛି। ଆପଣ ଯେଉଁ ଅନୁସାରେ ତେଲ ନେଇଥିବେ, ସେଇ ଅନୁସାରେ ଚିକେନକୁ ଦେବେ। ଚିକେନକୁ ତେଲରେ ଦେବା ପରେ ଚିକେନକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଯେହେତୁ ଏଥିରେ କୋଟିଂ ଦିଆହେଇଛି, କୋଟିଂଟା ଛାଡ଼ିଯିବ। ତେଣୁକରି ୟାକୁ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଦେବା, ମାନେ କୋଟିଂ ଯେତେବେଳେ ଟିକେ ସେଟ୍ ହେଇଯିବ, ତାପରେ ୟାକୁ ଓଲଟେଇବେ। ଆଉ ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ଟିକେ ଟାଇମ୍ ପରେ ଚିକେନକୁ ଟିକେ ଓଲଟ ପାଲଟ କରିନେବା, ଯେମିତି ଏଇଟା ସମାନ ଭାବରେ ଫ୍ରାଏ ହେବ। ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚିକେନ ଏଇଠି ଛାଣି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ତେଲରୁ ବାହାର କରିନେବା। ଗୋଟେ ଟିସୁ ପେପରରେ ଦେଇଦେବା। ତ ଚିକେନକୁ ତ ଏଇଠି ମୁଁ ଛାଣି ନେଲି। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ ସେଇ ସେମ୍ କଡ଼େଇକୁ ସଫା କରିକି ବସେଇ ନେଇଛି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ସ୍ପ୍ରେଡ୍ କରିନେବା ଆଉ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଟାଇମ୍ ଫ୍ରାଏ କରିନେବା। ଫ୍ଲେମ୍ ଏଠି ହାଇରେ ଅଛି। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। କାଟିକି ରଖିଥିବା କ୍ୟାପ୍ସିକମକୁ ମଧ୍ୟ ଦେଇଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ମିକ୍ସ କରିନେବା ଭଲ ଭାବରେ। ଏବେ ଏଥିରେ ସବୁ ସସ୍କୁ ଦେଇଦେବା। ତ ଫ୍ଲେମ୍କୁ ଏଠି ଲୋ କରିନେବା। ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍ ଭଲ ଭାବରେ ମିକ୍ସ କରିନେବା। ହାଫ୍ ମିନିଟ୍ ପର୍ଯ୍ୟନ୍ତ ସବୁ ସସ୍କୁ ଟିକେ ଫ୍ରାଏ କରିନେବା। ସସ୍ ଭାଜି ହେଲା ଭିତରେ ମୁଁ ଏଠି କର୍ଣ୍ଣଫ୍ଲୋରର ପାଣି ତିଆରି କରି ନେଇଛି। ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇଦେବେ ଆଉ ତାର ଏମିତି ଗୋଟେ ଘୋଳ ତିଆରି କରିନେବେ। ଏବେ ଏଥିରେ ଏଇଟାକୁ ଦେଇଦେବା।
କର୍ଣ୍ଣଫ୍ଲୋରର ଥିକନେସ୍ କମ୍ କରିବା ପାଇଁ ଏଥିରେ ଆଉ 3-4 ଚାମଚ ପାଣି ଦେଇଦେବା। ଆଉ ୟାକୁ ସାଙ୍ଗେ ସାଙ୍ଗେ ଗୋଳେଇବେନି, ଟିକେ ଟାଇମ୍ ୟାକୁ ଫୁଟିବା ପାଇଁ ଦେବା, ତାପରେ ୟାକୁ ଯାଇକି ଚଲେଇବା। ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। କେୟାରଫୁଲି ଲୁଣକୁ ମଧ୍ୟ ଆଡ୍ କରିନେବା। ଏଇଟା ପୁରା ଭଲ ଭାବରେ ଏଠି ଫୁଟି ଆସିଲାଣି। ଏବେ ୟାକୁ ଚଲେଇ ନେବା। ହାଫ୍ ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ଏମିତି ଚଲେଇ ନେବେ। ଗୋଲମରିଚ ଗୁଣ୍ଡକୁ ଦେଇଦେବା, ମିକ୍ସ କରିନେବା। ଏବେ ଫ୍ଲେମ୍କୁ ଲୋ କରିନେବା ଆଉ ଛାଣିକି ରଖିଥିବା ଚିକେନ୍ ପିସ୍କୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ୟାକୁ ଚଲେଇ ନେବା। ତ ଏଇଟା ଏଠି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଏହାକୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଚିଲି ଚିକେନ୍। ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ଦେଇକି ଗାର୍ନିସ୍ କରିନେଇଛି। ଏହାକୁ ଆପଣ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।